ଯାଜପୁର ଟାଉନ ଶାନ୍ତି ମଣ୍ଡପ ପରିସରରେ ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମିତିର ଆବାହକ ସନ୍ତୋଷ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ ରେଳ ବିଭାଗର ଅବହେଳାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। କେନ୍ଦ୍ର ସରକାରଙ୍କ ଦୃଢ଼ ତଥା ନିଷ୍ଠାପର ଇଚ୍ଛାଶକ୍ତି ହିଁ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାବାସୀଙ୍କୁ ନ୍ୟାୟ ପ୍ରଦାନ କରିପାରିବ ବୋଲି ସଂଗ୍ରାମ ସମିତି ପକ୍ଷରୁ ଦୃଢ଼ ଆଶା ପୋଷଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ଓ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ପରିଚାଳନା କରି ଏହି ନୂତନ ରେଳ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିବାକୁ ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଦାବି କରାଯାଇଥିଲା। ଏହି ମର୍ମରେ ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପାଖକୁ ସ୍ମାରକପତ୍ର ପ୍ରେରଣ ପାଇଁ ସିଦ୍ଧାନ୍ତ ଗ୍ରହଣ କରାଯାଇଛି। ଏହି ବୈଠକ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ନାୟକଙ୍କ ଅଧ୍ୟକ୍ଷତାରେ ସର୍ବଶ୍ରୀ ମଳୟ ପଣ୍ଡା, ପ୍ରଫୁଲ୍ଲ ପାଢ଼ୀ, ଚନ୍ଦ୍ରଶେଖର ନାୟକ, ସୁରେନ୍ଦ୍ର ରାୟ, ସତ୍ୟପ୍ରକାଶ ବେଉରିଆ, ଗଣେଶ ସାହୁ ପ୍ରମୁଖ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ।
ଏଇଟା ବହୁତ ଦିନର ପ୍ରକଳ୍ପର ପ୍ରସ୍ତାବ, ପ୍ରାୟ 20 କି 30 ବର୍ଷ ହେବ। ବହୁ ବିଳମ୍ବରେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେଥିପାଇଁ ସଂଗ୍ରାମ ସମିତି ବହୁ ପ୍ରକାର ଉଦ୍ୟମ ମଧ୍ୟ କରିଛି। କିନ୍ତୁ ଯେଉଁ ନିର୍ଦ୍ଦିଷ୍ଟ ସମାବେଶରେ ଆଶା କରୁଥିଲୁ ଆମେମାନେ ଏଇ ମାର୍ଚ୍ଚ ମାସ ଭିତରେ ପ୍ରକଳ୍ପର କ୍ଷେତ୍ର ପ୍ରସ୍ତୁତ ହୋଇ ବଜେଟରେ ସମ୍ପୃକ୍ତ ହେବା ପାଇଁ, ତାହା ହୋଇପାରିଲା ନାହିଁ। ଆଗାମୀ ଜୁଲାଇ ମାସରେ ଯେଉଁ ରେଲୱେର ବଜେଟ୍ ହେବ, ସେଥିରେ ବହୁତ ମୂଲ୍ୟବାନ 500 କିମ୍ବା 1000 କୋଟି ଟଙ୍କାର ମିନିମମ୍ ରେଲୱେ ବଜେଟରେ ଯାଜପୁର ରୋଡ଼ ଧାମରା ପ୍ରକଳ୍ପ ପାଇଁ ବଜେଟ୍ ପ୍ରୋଭିଜନ୍ କରାଯାଉ।
ଯେଉଁ ସର୍ଭେ କରାଯାଉଥିଲା, ଯାହାର ଚୂଡ଼ାନ୍ତ ତାରିଖ ଥିଲା ଯେ ଫେବୃଆରୀ 27 ମଧ୍ୟରେ ପୂର୍ବତଟ ରେଳବାଇ ପାଖରେ ଯେଉଁ କନସଲଟାଣ୍ଟ ସର୍ଭେ କରୁଥିଲା ସେ ତା'ର ରିପୋର୍ଟ ଦାଖଲ କରିବା କଥା, କିନ୍ତୁ ତାହା ଆସନ୍ତାକାଲି ସୁଦ୍ଧା ଦାଖଲ ହେଉନାହିଁ। ସେହି କାରଣରୁ ଆମେ ଉଦ୍ବେଗ ପ୍ରକାଶ କରୁଛୁ ଏବଂ ଏ କଥା ଆମେ ପୂର୍ବତଟ ରେଳବାଇର ଜେନେରାଲ ମ୍ୟାନେଜର, ରେଳମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଆମେ ସମସ୍ତଙ୍କୁ ଅବଗତ ଏ ସମ୍ପର୍କରେ କରିବୁ।
ଯାଜପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।